ନମସ୍କାର ଦର୍ଶକ ବନ୍ଧୁ, ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ଆଣିପାରୁନଥିଲି। ଆକ୍ଚୁଆଲି ବହୁତ ବ୍ୟସ୍ତ ଥିଲି ଅଫିସ୍ କାମରେ। ସେ ଯାହା ବି ହେଉ, ଆଜି ନୂଆ ଭିଡ଼ିଓଟି ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମାର। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ମୁଁ ଗାଧେଇ ନଥିଲି, ଜଣେ ନାନୀ ଫୋନ୍ କଲେ ଘର ପାଖରେ। ସାଙ୍ଗେ ସାଙ୍ଗେ ଗାଧେଇ ତାଙ୍କ ଘରକୁ ଗଲି। ମୁଁ ଗଲାବେଳକୁ ସେ ସବୁ ରେଡ଼ି କରି ରଖିଥାନ୍ତି ଆଉ ସାଙ୍ଗେ ସାଙ୍ଗେ ମୁଁ ବସି ପଡ଼ିଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ ସିଏ ବି ବହୁତ ଖୁସି ହେଇ ମୋ ହାତରେ ଫାଷ୍ଟ ରାକ୍ଷୀ ବାନ୍ଧିଦେଲେ। ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ପାଖରେ ଜଣେ ବଡ଼ ନନା ଥିଲେ, ତାଙ୍କୁ ବି ସେ ରାକ୍ଷୀ ବାନ୍ଧିଲେ। ଏଇ ରାକ୍ଷୀଟା ସେ ନାନୀଙ୍କର। ଚାଲନ୍ତୁ ଆମେ ଯିବା ଆମ ଠାକୁର ଘରକୁ। ଦେଖନ୍ତୁ, ମା ସୁଭଦ୍ରା ତାଙ୍କ ଭାଇ, ଦି ଭାଇ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି। ଏ ଦେଖିପାରୁଥିବେ ଆପଣ, ଇଏ ଆମ ଠାକୁର ଘର। ମୁଁ ଏବେ ପୂଜା ସାରିଛି ଆଉ ରେଡ଼ି ହେଉଛି। ଜଣେ ଅଙ୍କଲଙ୍କ ଝିଅ ପୂଜା, ସିଏ ଆସିବେ ରାକ୍ଷୀ ବାନ୍ଧିବାକୁ। ପୂଜା ଏବେ ଆସିଯାଇଛନ୍ତି, ସେ ଖୁସିରେ ରାକ୍ଷୀ ବାନ୍ଧୁଛନ୍ତି। ତାପରେ ସେପଟେ ଠିଆ ହେଇଛି ଶ୍ରାବଣୀ, ସିଏ ରେଡ଼ି କରୁଛି କେମିତି କ'ଣ ମୁଁ ବି ବାନ୍ଧିବି ଜଲ୍ଦି ଜଲ୍ଦି। ତାପରେ ଆଉ ତା ପାଖରେ ବହୁତ ରାକ୍ଷୀ, ଯେମିତିକି ଜୁଲାନୀ ପଠେଇଥିଲେ କଟକରୁ, ଆଉ ପୂର୍ଣ୍ଣିମା ପଠେଇଥିଲା ମାଉସୀଙ୍କ ଝିଅ, ଆଉ ମୋର ଶାଳୀ ଦୁଇ ଜଣ ସେମାନେ ବି ରାକ୍ଷୀ ପଠେଇଥିଲେ, ସୁନିଆ ଆଉ ସୁପ୍ରିୟା। ଏଥର ବହୁତ ରାକ୍ଷୀ ବାନ୍ଧିଛି। ତାପରେ ବୈଶାଖୀ ତ ନାହିଁ, ଏବେ ଶୁଭ ଆସିକି ବସିଲାଣି ପାଖରେ। ସେ ଯେଉଁ ଶ୍ରାବଣୀର ଭାଇ, ସିଏ ବି ବସିଛି। ଯାହା ହଉ, ସିଏ ବି ରାକ୍ଷୀ ଆଉଥରେ ବାନ୍ଧିବେ। ବହୁତ ଖୁସି ଅଛି, ଚାହୁଁଛି, ଦେଖୁଛି ଆକ୍ଚୁଆଲି କ'ଣ କରୁଛନ୍ତି। ଶ୍ରାବଣୀ ଏବେ ଗୋଟେ ପରେ ଗୋଟେ ରାକ୍ଷୀ ସମସ୍ତଙ୍କର ବାନ୍ଧି ଚାଲିବ ଆଉ ବର୍ତ୍ତମାନ ହାତ ପୁରା ଫୁଲ୍ ହେଇଯିବ। ଶ୍ରାବଣୀ ଏବେ ମିଠା ଖୁଆଇବ। ତିନିଟା ମିଠା ଆଣିଛି ମୋ ପାଇଁ। ମୁଁ କ'ଣ ତିନିଟା ମିଠା ଖାଇବି? ଜବରଦସ୍ତ ସେ ଯାହା ହଉ ଗୋଟେ ପରେ ଗୋଟେ ଖୁଆଇ ଚାଲିଛି। ମୁଁ ଗୋଟେ ଖାଇସାରିନି, ଆଉ ଗୋଟେ ଦେଇସାରିଲାଣି। ଏଇଟା ଶୁଭର ରାକ୍ଷୀ ଦେଖନ୍ତୁ, ଶୁଭ କେତେ ସୁନ୍ଦର ଦେଖେଇଛି। ଏବେ ଲାଜ କରୁଛି ଟିକେ। ଆସିଯାଇଛି ବୈଶାଖୀ, କୁଆଡ଼େ ଯାଇଥିଲା ବୁଲିବା ପାଇଁ, ଆସିଛି। ତାପରେ ଲାଷ୍ଟରେ ପୁରା ପହଞ୍ଚିଛି ଆଉ କହିଲା ମୁଁ ଏବେ ବାନ୍ଧିବି ରାକ୍ଷୀ ସାଙ୍ଗେ ସାଙ୍ଗେ। ମୁଁ ଘରେ ବସିଥିଲି, ଆସିକି ରାକ୍ଷୀ ବାନ୍ଧିଦେଇକି ଗଲା। ଦେଖିପାରୁଥିବେ ଆପଣ କେତେ ଗୁଡ଼େ ରାକ୍ଷୀ ହେଇଗଲାଣି। ତାପରେ ମୁଁ ଚଗୁ ଭାଇ, ତାଙ୍କ ହାତରେ ବି ରାକ୍ଷୀ ବାନ୍ଧି ଦେଇଛି। ଏଇଟା ଆକ୍ଚୁଆଲି ସୀମା ପଠେଇଥିଲେ ମୋ ସ୍ତ୍ରୀ, ତେଣୁ ସିଏ ତ ଘରେ ନାହାନ୍ତି, ତେଣୁ ତାଙ୍କ ଆବସେନ୍ସରେ ମୁଁ ଏଇଟା ବାନ୍ଧି ଦେଉଛି ଚଗୁ ଭାଇଙ୍କୁ। ଆଉ ଏବେ ଚାଲନ୍ତୁ ଯିବା ଆମ ମନ୍ଦିର ଆଡ଼େ। ଆମର ଏଇଟା ଶାସନ ମନ୍ଦିର, ବିଶ୍ୱେଶ୍ୱର ମହେଶ ଶିବ ମନ୍ଦିର, ଢେଙ୍କାପୁର ଶାସନ। ଆଉ ଭିତରେ ସବୁ ବସିକି ମିଟିଂ କରୁଛନ୍ତି। ଇଏ ଆମ ହନୁମାନ ମନ୍ଦିର। ହଉ, ଯାହା ବି ହଉ, ଆପଣମାନେ ଦେଖିଲେ